ପୃଥିବୀକୁ ମାଡ଼ି ଆସୁଛି ବଡ଼ ବିପଦ, ଧ୍ୱଂସ ହୋଇଯିବ ପୃଥିବୀ। କାରଣ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି ଆଉ ଏକ ଗ୍ରହ, ଯାହାକୁ ନେଇ ନାସା ସୂଚନା ଜାରି କରୁଥିବା ବେଳେ ଭୟଭୀତ ହୋଇପଡ଼ିଲେଣି ଲୋକେ। କ'ଣ ପୃଥିବୀ ସହ ହେବ କି ଆଷ୍ଟ୍ରଏଡର ଧକ୍କା? ସତରେ କ'ଣ ଧ୍ୱଂସ ହୋଇଯିବ ପୃଥିବୀ? ମହାକାଶରୁ ହଠାତ୍ ଏକ ବିଶାଳ ଆଷ୍ଟ୍ରଏଡ୍ ନାସା ଦେଖିବା ପରେ ଭୟଭୀତ ହୋଇପଡ଼ିଛନ୍ତି ସମସ୍ତେ। ବଡ଼ ବିଲ୍ଡିଂ ଆକାରର ଏହି 2024 ଓଏନ୍ ନାମକ ଆଷ୍ଟ୍ରଏଡ୍ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ନାସାର ମନିଟରିଂ ଟିମ୍ ଆଷ୍ଟ୍ରଏଡ୍ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଆଷ୍ଟ୍ରଏଡର ଗତି ଘଣ୍ଟା ପ୍ରତି 25,000 ମାଇଲ ବୋଲି କୁହାଯାଉଛି, ଯାହା ଅତ୍ୟନ୍ତ ଭୟଜନକ ଅଟେ। ଯଦିଓ ନାସା ଏବଂ ଅନ୍ୟାନ୍ୟ ଅନ୍ତର୍ଜାତୀୟ ସଂସ୍ଥା ଏହି ଗ୍ରହ ପୃଥିବୀକୁ ଛୁଇଁବାର ସମ୍ଭାବନା ବିଷୟରେ କହିନାହାନ୍ତି, ତଥାପି ଏହାର ତୀକ୍ଷ୍ଣ ନଜର ରଖାଯାଉଛି। ଏହା ପ୍ରଥମେ ନାସାର ନିକଟ ପୃଥିବୀ ଅବଜେକ୍ଟ ଅବଜରଭେସନ ପ୍ରୋଗ୍ରାମ ଦ୍ୱାରା ଚିହ୍ନଟ ହୋଇଥିଲା। ତେବେ କାଲିଫର୍ଣ୍ଣିଆର ପାସାଡେନା ସ୍ଥିତ ନାସାର ଜେଟ୍ ପ୍ରପଲସନ୍ ଲାବୋରେଟୋରୀରେ ଏହି ଆଷ୍ଟ୍ରଏଡର ଗତିକୁ ଟ୍ରାକିଂ ଓ ବିଶ୍ଳେଷଣ କରିବାରେ ସବୁଠୁ ଆଗରେ ରହିଛି। ଉନ୍ନତ ରାଡାର ଓ ଅପ୍ଟିକାଲ ଟେଲିସ୍କୋପ ବ୍ୟବହାର କରି ଜେପିଏଲ୍ର ବୈଜ୍ଞାନିକମାନେ ଏହି 2024 ଓଏନ୍ ଆକାର, ଆକୃତି ଓ ସ୍ଥିତି ବିଷୟରେ ତଥ୍ୟ ସଂଗ୍ରହ କରୁଛନ୍ତି। ତେବେ ଆଗକୁ ଏହା ଉପରେ ତୀକ୍ଷ୍ଣ ନଜର ରଖାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।